ଜଗତପୁର ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗରବତୀ ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବାରୁ ଏହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ନିଆଁକୁ ଆୟତ୍ତ କରିବା ଲାଗି ଦମକଳ ବାହିନୀର 3ଟି ଗାଡ଼ି ନିୟୋଜିତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ଉକ୍ତ ଅଗରବତୀ ଫ୍ୟାକ୍ଟ୍ରିର ମାଲିକ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ହୁତୁତ ହୋଇ ଜଳୁଛି ଅଗରବତୀ ପ୍ରସ୍ତୁତ ଫ୍ୟାକ୍ଟ୍ରି। ଦୃଶ୍ୟ ହେଉଛି କଟକ ଉପକଣ୍ଠ ଜଗତପୁର ଶିଳ୍ପାଞ୍ଚଳର। ଏଠାରେ ଏକ ଅଗରବତୀ ପ୍ରସ୍ତୁତ ସଂସ୍ଥାରେ ଲାଗିଥିଲା ନିଆଁ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଫ୍ୟାକ୍ଟ୍ରି ଭିତରେ ଅନେକ ରାସାୟନିକ ପଦାର୍ଥ ଥିଲା, ଯାହାଦ୍ୱାରା ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି କଟକ ଦମକଳ ବାହିନୀ।
ନା, ନିଆଁ କାମ କିଛି ନାହିଁ। ନିଆଁରେ କାମ ଆସିବ କେମିତି ସେଠି? ଏବେ ମଙ୍ଗଳଦୀପ ଧୂପକାଠି କାମ, ଆଉ ନିଆଁ କେମିତି ଆସିବ ସେଠି? ଖାଲି ଧୂପକାଠି ତିଆରି ହୁଏ ସେଠି। ପ୍ୟାକିଂ, ଆମେ ପ୍ୟାକିଂ କରୁ। ଧୂପକାଠି ସାଡ଼ୁ ଆସେ, ଆମେ ଏଠି ପ୍ୟାକିଂ କରୁ। ହଁ।
ଏଠି ଧୂପକାଠି ହୁଏ, ପ୍ଲସ୍ ମଙ୍ଗଳଦୀପ ଯେଉଁ ମାଚିସ୍ ଆମର ଆସୁଛି ସେଟା ବି ହେଉଛି। ତାର ଯେଉଁ କେମିକାଲ ଯେଉଁ ଅଂଶଟା ରହୁଛି, ତ ସେଥିରେ ବୋଧେ କୌଣସି ପ୍ରକାର ଲାଗିକି ଏଇଟା ନିଆଁଟା ଲାଗିଯାଇଛି। ଆମେ ହଠାତ୍ ଆସି ଦେଖିଲା ବେଳକୁ ନିଆଁ ଲାଗୁଛି, କ'ଣ ହେଇଛି ପଛରେ ଦେଖିଲା ବେଳକୁ ଏଠି ପୁରା ଅନ୍ଧକାରମୟ ହେଇକି ଲାଇନ୍ ବି ସାଙ୍ଗେ ସାଙ୍ଗେ ଆସିକି ଇଲେକ୍ଟ୍ରିକ୍ ବାଲା ଆସିକି କାଟିଦେଲେ। ଆସିକି ଏଠି ପ୍ରବଳ ଏତେ ମାତ୍ରାରେ ନିଆଁ ଉଠିଲା, ସବୁ ଲୋକ ବି ଏକାକୃତ ହେଇଗଲେ।
ଏ ଫ୍ୟାକ୍ଟ୍ରିରେ ମଙ୍ଗଳଦୀପ ବ୍ରାଣ୍ଡର ଅଗରବତୀ ତିଆରି ହେଉଥିଲା। ହଠାତ୍ ଅପରାହ୍ନ 5:30 ବେଳକୁ ଫ୍ୟାକ୍ଟ୍ରି ଜଳୁଥିବା କିଛି କର୍ମଚାରୀ ଦେଖିବାକୁ ପାଇଥିଲେ। ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ପ୍ରାୟ 3ଟି ଦମକଳ ଗାଡ଼ି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଏତେ ବଡ଼ ଅଘଟଣ ଘଟିଥିଲେ ମଧ୍ୟ ଫ୍ୟାକ୍ଟ୍ରି ମାଲିକ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ କିଛି ବି କହିନାହାନ୍ତି। ବରଂ ଏ ଅଘଟଣର କଭରେଜ ନ କରିବା ଲାଗି ଗଣମାଧ୍ୟମକୁ ନାଲି ଆଖି ଦେଖାଇଥିଲେ, ଯାହାକି ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି।
ଇନଫର୍ମେସନଟା ତ ଆମେ ଏକ୍ଜାକ୍ଟଲି କହି ହେଉନି ଏବେ, କିନ୍ତୁ ଆମେ ଆସିକିରି ଅଲରେଡ଼ି ମାନେ 50-60% ଅଲରେଡ଼ି କଣ୍ଟ୍ରୋଲ ହେଲାଣି। ଆମେ ଚଲେଇଛୁ, 3ଟା ଗାଡ଼ି ଅଲରେଡ଼ି କାମ କରୁଛନ୍ତି।
ଜଗତପୁର ଶିଳ୍ପାଞ୍ଚଳରେ ଏମିତି ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟୁଛି। ତେବେ ଏଭଳି ଅନେକ ଅଘଟଣ ଗୁଡ଼ିକ ଅଚାନକ ଘଟୁଥିବାରୁ ସେ ନେଇ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।